ମୁଁ ପ୍ରସନ୍ନ କୁମାର ପଣ୍ଡା, ଜଣେ ଶିକ୍ଷକ, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ। ଆମର ଏଇଠି ପାଖ ସରକାରୀ ଉପରା ବିଦ୍ୟାଳୟ କେନ୍ଦାଳରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛି। ଏଇଟା ଭାଗବତ ସାହି, ଆଉ ମୁଁ ଏଇ ଭାଗବତ ସାହିର ବାସିନ୍ଦା।
କ'ଣ କେତେ ବର୍ଷ ଧରି ଚାଲିଲାଣି ପୂଜା ଅର୍ଚ୍ଚନା?
ଆମେ ଯାହା ଅନୁମାନ କରୁଛୁ 75ରୁ 80 ବର୍ଷ ହେବ। ତାର ସେମିତି କିଛି ଲିଖିତ ଇତିହାସ ନାହିଁ, ଯାହା ଅନୁମାନ କରୁଛୁ 80 ବର୍ଷ ପାଖାପାଖି ହେବ ଏ ଯାତ୍ରା ଚାଲିଛି। ପ୍ରତିଦିନ ଲୋକମାନଙ୍କର ଏଠି ଭକ୍ତମାନଙ୍କର ସବୁ ମାନସିକ ଥାଏ, ପଣା ପୂଜା କରାଯାଏ, ଅଭିଷେକ କରାଯାଏ, ରୁଦ୍ରାଭିଷେକ। ଯେହେତୁ ଏଠି ଆମର ଲକ୍ଷ୍ମୀ ପୂଜା ହେଲେ ମଧ୍ୟ ଆମେ ଏଠି ଶିବ ପାର୍ବତୀଙ୍କୁ ପୂଜା କରିଥାଉ ଏବଂ ଏଥିପାଇଁ ମଧ୍ୟ ଶିବ ପାର୍ବତୀଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଏ ଏବଂ ଅଭିଷେକ ମଧ୍ୟ, ରୁଦ୍ରାଭିଷେକ ମଧ୍ୟ ମାନସିକ କରି ଭକ୍ତମାନେ କରିଥାନ୍ତି।
ଏଥର କେଉଁ ବିଷୟ ନେଇକି, ବିଷୟବସ୍ତୁ ନେଇକରି ପୂଜା ଚାଲିଛି?
ରୁକୁଣା ରଥ। ଏ ବର୍ଷ ଶିବ ପାର୍ବତୀଙ୍କର ରଥରେ ବିଜୟ ଯେମିତି ଆମର କରାଯାଏ ରାମନବମୀ ପୂର୍ବଦିନ, ଯେଉଁ ଓସ୍କା ଅଷ୍ଟମୀ ଦିନ ଯେମିତି ଲିଙ୍ଗରାଜ ମନ୍ଦିରରେ ଯେଭଳି ରୁକୁଣା ରଥ ତାଙ୍କର ଯାଏ, ସେଇଭଳି ଆମର ଏଠି ମଧ୍ୟ ଏକ ରୁକୁଣା ରଥର ଏକ ଛବି କରାଯାଇଛି।
ଶେଷ ବାର୍ତ୍ତା କ'ଣ ଦେବେ ଆଖପାଖ ଅଞ୍ଚଳର ଭକ୍ତମାନଙ୍କୁ?
ଯାହା ହଉ, ଆମର ଏତିକି କଥା ହୁଏ, ଆମେ ଯେଉଁ ଲକ୍ଷ୍ମୀ ପୂଜାଟି ଆମେ ବହୁତ ସମାରୋହରେ କରୁ ଏବଂ ଏଠିକାର ଆଖପାଖ ଅଞ୍ଚଳର ଅଧିକାଂଶ ଭକ୍ତ ଏଠାକୁ ଆସନ୍ତି ଦର୍ଶନ ଉଦ୍ଦେଶ୍ୟରେ, ଆଉ କୌଣସି ଗଣ୍ଡଗୋଳ ହୁଏ ନାହିଁ। ବିଭିନ୍ନ ଲଘୁ ସମ୍ପ୍ରଦାୟ ଏବଂ ସଂଖ୍ୟାଲଘୁର ଜାତି ଏବଂ ଆମର ହିନ୍ଦୁ ସମସ୍ତେ ମିଶି ଏ ଯାତ୍ରାକୁ ଅତି ସୁରୁଖୁରୁରେ ପାଳନ କରିଥାନ୍ତି।